ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ପଢ଼ ଓ ଶିଖ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ବଟକୃଷ୍ଣ ସ୍ୱାଇଁଙ୍କ ଲିଖିତ କରିଦିଅ ମତେ ସାଇଁ କବିତାର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ମୌଖିକ ଭାବରେ ଦେଇପାରିବା, ଲେଖିପାରିବା ମଧ୍ୟ। ତାହେଲେ ଦେଖ, କ, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? କବି ଝଙ୍କାଳିଆ ବରଗଛ ନ ହୋଇ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି, କାରଣ ତୁଳସୀ ଗଛ ଘର ଅଗଣାରେ ରହି ପୂଜା ପାଏ ଏବଂ ତାର ଔଷଧୀୟ ଗୁଣ ମଧ୍ୟ ରହିଛି। ଖ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ତୁଳସୀ ଗଛର ଔଷଧୀୟ ଗୁଣ ରହିବା ସଙ୍ଗେ ସଙ୍ଗେ ଏହି ଗଛ ଅଧିକ ପରିମାଣରେ ଅମ୍ଳଜାନ ପ୍ରଦାନ କରିଥାଏ। କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ମହୁମାଛି ଛୋଟ ଜୀବଟିଏ, କିନ୍ତୁ ସେ ଛୋଟ ଜୀବ ହେଲେ ମଧ୍ୟ ପରହିତ ପାଇଁ ମହୁ ସଂଗ୍ରହ କରିଥାଏ। ତେଣୁ କବି ମହୁମାଛି ହେବା ପାଇଁ ଚାହିଁଛନ୍ତି। ଘ, ମହୁମାଛିଟିଏ ଆମର କି ଉପକାର କରେ? ମହୁମାଛି ଫୁଲରୁ ରସ ସଂଗ୍ରହ କରି ମହୁ ତିଆରି କରେ ଏବଂ ସେହି ମହୁର ଔଷଧୀୟ ଗୁଣ ଥିବାରୁ ଆମେ ତାହାକୁ ବ୍ୟବହାର କରିଥାଉଁ। ତେଣୁ ଏହିପରି ଭାବରେ ଆମର ଉପକାର କରେ। ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ପଳାଶ ଫୁଲ ଖୁବ୍ ସୁନ୍ଦର ଦିଶେ, ବହୁତ ଲାଲ ଓ ଅଧିକ ସମୟ ଗଛରେ ରହେ, କିନ୍ତୁ ତାର ବାସ୍ନା ନାହିଁ। ଆଉ ଗଙ୍ଗଶିଉଳି ଫୁଲ ଅଳ୍ପ ସମୟ ଗଛରେ ରହେ, ସନ୍ଧ୍ୟାରେ ଫୁଟି ସକାଳେ ମଉଳିଯାଏ, ଗଛରେ ପଡ଼ିଯାଏ, ଝଡ଼ିଯାଏ, କିନ୍ତୁ ତାର ବାସ୍ନା ଚାରିଆଡ଼େ ମହକାଇ ଦେଇଥାଏ। ଚ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? କାରଣ ସମୁଦ୍ର ଖୁବ୍ ବିଶାଳ, କିନ୍ତୁ ତାର ଜଳ ଲୁଣିଆ ହୋଇଥିବାରୁ ସେ ପିଇବା ଯୋଗ୍ୟ ନୁହେଁ। କିନ୍ତୁ ଝରଣା ଜଳ ମଧୁର ଓ ଖୁବ୍ ଶୀତଳ, ତେଣୁ ତାକୁ ସମସ୍ତେ ପିଇଥାନ୍ତି ମଧ୍ୟ, ଆଉ ସେ ସମସ୍ତଙ୍କର ଆଦରଣୀୟ ହୋଇଥାଏ। ତେଣୁ କବି ସମୁଦ୍ର ନ ହୋଇ ଝରଣା ହେବାକୁ ପସନ୍ଦ କରିଛନ୍ତି। ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। କ'ଣ କ'ଣ ହେବାକୁ ଚାହିଁଛନ୍ତି କବିତାଟି ତୁମେ ପଢ଼ିଲେ ଜାଣିପାରିବ। ତୁଳସୀ ଗଛ, ମହୁମାଛି, ଗଙ୍ଗଶିଉଳି ଫୁଲ, ଟିକି ଝରଣା ଓ ମାଟି ଦୀପ ହେବାକୁ ଚାହିଁଛନ୍ତି। ନମ୍ବର 3, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। ଝଙ୍କାଳିଆ, ମନୋହର, ସୁବିଶାଳ, ମନୋଲୋଭା, ପଳାଶ ଫୁଲ, ପୁନେଇ ଜହ୍ନ, ସାଗର, ବରଗଛ, ଚଉରା। କେଉଁ ଶବ୍ଦ ସହିତ କେଉଁ ଶବ୍ଦ ଯୋଡ଼ି ହେବ ଆମେ ତାହା ଯୋଡ଼ି ଏଇଠି ଲେଖିବା। ଝଙ୍କାଳିଆ, ବରଗଛ, ମନୋହର, ପଳାଶ ଫୁଲ, ସୁବିଶାଳ, ସାଗର, ମନୋଲୋଭା, ପୁନେଇ ଜହ୍ନ। ପ୍ରସଙ୍ଗଟି ପଢ଼ିଲେ ତୁମେ ଜାଣିପାରିବ। ନମ୍ବର 4, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହସ, ହରିଜନ ମନ ମଧୁର ମହକେ ଚହଟାଇ ଚଉପାଶ। ଆମେ ଏହି ପଦଟିର ସରଳାର୍ଥ ଲେଖିବା। ସରଳାର୍ଥ ଲେଖିଲେ କ'ଣ ଲେଖୁ? ପ୍ରଥମେ ଉକ୍ତ ପଦଟି ଆମ ସାହିତ୍ୟ କଳିକା ବହିର କରିଦିଅ ମୋତେ ସାଇଁ କବିତାରୁ ଆସିଅଛି। ଏଠାରେ ଲେଖକ ଗଙ୍ଗଶିଉଳି ଫୁଲର ମହନୀୟତା ବିଷୟରେ ଆଲୋଚନା କରିଛନ୍ତି। ଗଙ୍ଗଶିଉଳି ଫୁଲ ଅଳ୍ପ ସମୟ ଗଛରେ ରହେ ଓ ତାର ବାସ୍ନାରେ ଚଉଦିଗ ମହକାଇ ଦେଇଥାଏ, ଲୋକଙ୍କ ମୁହଁରେ ହସ ଫୁଟାଇ ଦେଇଥାଏ।
ସେ ଅଳ୍ପ ସମୟରେ ମଧ୍ୟ ଲୋକଙ୍କୁ ଆନନ୍ଦ ଦେଇଥାଏ ତାହା। ନମ୍ବର 5, ନ ଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ଉଦାହରଣଟିଏ ଦେଇଦେଇଛି, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ମୋତେ ମହୁମାଛି କରିଦିଅ। ମୋତେ ନ କଲେ ପଛେ ନାହିଁ, ମହୁମାଛି କରିଦିଅ। ନ କଲେ ପଛେ, ଆମେ ଏହି ବାକ୍ୟାଂଶ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ନ ଗଲେ ପଛେ, ତୁମେ ନ ଗଲେ ପଛେ ନାହିଁ, ତୁମ ଭାଇକୁ ଯିବାକୁ ଦେବ। ନ ଖାଇଲେ ପଛେ, ତୁମେ ନ ଖାଇଲେ ପଛେ ନାହିଁ, ଅନ୍ୟକୁ ଖାଇବାକୁ ଦିଅ। ନ ଦେଲେ ପଛେ, ତୁମେ ବହିଟିଏ ନ ଦେଲେ ପଛେ ନାହିଁ, ଖାତାଟିଏ ଦିଅ। ନ ଆସିଲେ ପଛେ, ତୁମେ ଘରକୁ ନ ଆସିଲେ ପଛେ ନାହିଁ, ବାହାରେ ମୋତେ ଦେଖା କର। ନମ୍ବର 6, ପଦ୍ୟଟିକୁ ପଢ଼ି ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ଆମେ କବିତାଟି ପଢ଼ିବା ଆଉ ପୂର୍ବରୁ ମଧ୍ୟ ଆମେ କଠିନ ଶବ୍ଦର ଅର୍ଥ ଜାଣିଥିଲେ, ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମନୋହର, ଖୁବ୍ ସୁନ୍ଦର। ମହକାଇ, ସୁଗନ୍ଧକୁ ପ୍ରସାରିତ କରିବା। ଦିବାନିଶି, ଦିନ ରାତି। ଗିରିବନ, ପର୍ବତ କାନନ। ସୁବିଶାଳ, ଖୁବ୍ ବଡ଼। ମନଲୋଭା, ମନମୁଗ୍ଧକର। ନମ୍ବର 7, ଗୁଣୁଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। ଗୁଣୁଗୁଣୁ ଯେପରି ଗୋଟିଏ ଯୋଡ଼ା ଶବ୍ଦ, ଆମେ ସେହିପରି 5ଟି ଯୋଡ଼ା ଶବ୍ଦ ଲେଖିବା। ଶୁଣୁ ଶୁଣୁ, ବୁଣୁ ବୁଣୁ, ଭୁଣୁ ଭୁଣୁ, ରୁଣୁ ଝୁଣୁ, କୁଳୁ କୁଳୁ, ଏହିପରି ବହୁତ ଗୁଡ଼ିଏ ଶବ୍ଦ ଅଛି। ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଠି ଠିକ୍ ତାହା ପାଖରେ ଟିକ୍ ଚିହ୍ନ ଓ ଯେଉଁଠି ଭୁଲ ତା ପାଖରେ ଫିଲ୍ ଚିହ୍ନ ଦେବା। ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି। ଭୁଲ। ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ। ଠିକ୍। ଗ ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ। ଠିକ୍। କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି। ଠିକ୍। ମହୁମାଛି ଜଗତକୁ ବନ୍ଧୁ କରିଥାଏ। ଠିକ୍। ପଳାଶ ଫୁଲର ବାସ୍ନା ଥାଏ। ଭୁଲ। ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ। ଠିକ୍। ବହିରେ ଥିବା ଏହି ଚିତ୍ରଟି ଦେଖ, କ'ଣ ଦେଖିବାକୁ ପାଉଛ? ପ୍ରଜାପତିଟିଏ ଫୁଲରୁ ଫୁଲ ଉଡ଼ି ବୁଲୁଛି ବଗିଚାରେ। ଆମେ ଏଥିପାଇଁ ଚାରି ଧାଡ଼ିଆ ଗୋଟିଏ ପଦ ଲେଖିବା, କବିତାଟିଏ ଲେଖିବା। 9 ନମ୍ବର। ପରଜାପତି ତରକା ଅତି ସବୁରି ମନ ମୋହେ, ଫୁଲରେ ବସେ ଫୁଲରେ ଉଡ଼େ ରଙ୍ଗ ବେରଙ୍ଗ ଦେହେ। ଏହିପରି ତମେ ମଧ୍ୟ ଯୋଡ଼ି କରି ଶବ୍ଦ ବାହାର କରିବ ଆଉ କବିତାଟିଏ ଲେଖିପାରିବ। ତାହେଲେ ତୋର ଅଭ୍ୟାସ ପ୍ରଶ୍ନ ସବୁ ଆଲୋଚନା ସରିଲା। ତୁମ ପାଇଁ କାମ ହେଲା, ତୁମେ ତୁଳସୀ ଗଛର ଉପକାରିତା ବିଷୟରେ ଗୁରୁଜନମାନଙ୍କୁ ପଚାରିବ ଆଉ ଲେଖିବ। ଆଉ କେଉଁ କେଉଁ ଗଛ ତୁମର ଉପକାର କରେ, ସେହି ଗଛମାନଙ୍କର ମଧ୍ୟ ତୁମେ ତାଲିକା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।